ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ବିବାହ ବନ୍ଧନକୁ ଏକ ବୁଝାମଣା ନୁହଁ, ବରଂ 7 ଜନ୍ମର ସମ୍ପର୍କ ବୋଲି କୁହାଯାଏ। କେବଳ ଏତିକି ନୁହଁ, ସନାତନ ଧର୍ମରେ ସବୁବେଳେ ଜଣେ ପୁରୁଷ ଏବଂ ଜଣେ ନାରୀର ସମ୍ପର୍କ ବିଷୟରେ ହିଁ କୁହାଯାଇଛି। ଅର୍ଥାତ୍ ପୁରୁଷ ଜୀବନରେ ଜଣେ ମହିଳା ଏବଂ ମହିଳା ଜୀବନରେ କେବଳ ଜଣେ ହିଁ ପୁରୁଷ ରହିବା ଦରକାର। କିନ୍ତୁ ଯଦି ଆମେ ଆପଣମାନଙ୍କୁ ଏକଥା କହିବୁ କି ବୈଦିକ ପରମ୍ପରା ଅନୁଯାୟୀ ଏପରି ଆଦୌ ନୁହଁ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆଜ୍ଞା ହଁ, ଆପଣମାନଙ୍କୁ ଏକଥା ଜାଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ କି ବୈଦିକ ପରମ୍ପରା ଅନୁସାରେ ପ୍ରତ୍ୟେକ ସ୍ତ୍ରୀର ୪ ଜଣ ସ୍ୱାମୀ ଥାଆନ୍ତି। ଆଉ ଯେଉଁ ସ୍ୱାମୀଙ୍କ ସହିତ ସ୍ତ୍ରୀ ତାର ସମ୍ପୂର୍ଣ୍ଣ ଜୀବନକୁ ଅତିବାହିତ କରିଥାଏ, ପ୍ରକୃତରେ ସେ ହିଁ ତାର ଚତୁର୍ଥ ସ୍ୱାମୀ ଅଟନ୍ତି। ଆଉ ବାକି ୩ ଜଣ ସ୍ୱାମୀମାନଙ୍କ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବ୍ୟକ୍ତିର ଜନ୍ମରୁ ନେଇ ତାର ମୃତ୍ୟୁ ପର୍ଯ୍ୟନ୍ତ ଏ କର୍ମ ଅନିବାର୍ଯ୍ୟ ଅଟେ, ଯାହାକୁ ଆମେ 16 ସଂସ୍କାର ବୋଲି କହିଥାଉ। ଯଦି ବିବାହ ସଂସ୍କାର ବିଷୟରେ ଆମେ କଥା ହେବା ତ କୁହାଯାଏ କି ଜୀବନରେ ବିବାହ କେବଳ ଥରେ ମାତ୍ର ହୋଇଥାଏ। ଏହା କେବଳ ଜଣେ ବ୍ୟକ୍ତିଙ୍କ ସହିତ ହିଁ ହେଇଥାଏ। ଏହା ଛଡ଼ା ହିନ୍ଦୁ ବିବାହରେ 7 ଅଙ୍କର ମଧ୍ୟ ବହୁତ ହି ମହତ୍ତ୍ୱ ରହିଛି। 7 ଅଙ୍କରୁ 7 ଫେରା ଏବଂ ବିବାହର 7 ବଚନ ମଧ୍ୟ କୁହାଯାଇଥାଏ। ସେହି ବଚନ ମଧ୍ୟରୁ ତୃତୀୟ ବଚନ, ଯାହା ବିଷୟରେ ଆଲୋଚନା କରିବା ନିହାତି ହିଁ ଆବଶ୍ୟକ ଅଟେ। ଏଥିରେ କନ୍ୟା ନିଜର ସ୍ୱାମୀକୁ କହିଥାଏ କି ଜୀବନର 3 ଗୋଟି ଅବସ୍ଥା, ଅର୍ଥାତ୍ ଯୁବାବସ୍ଥା, ପ୍ରୌଢ଼ାବସ୍ଥା ଏବଂ ବୃଦ୍ଧାବସ୍ଥାରେ ଯଦି ମୋର ଆପଣ ଦାୟିତ୍ୱ ନେବେ, ତାହେଲେ ମୁଁ ଆପଣଙ୍କର ଜୀବନସାଥୀ ହେବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ପ୍ରତ୍ୟେକ ଅବସ୍ଥାରେ ଏହି କନ୍ୟା ନିଜର ସ୍ୱାମୀର ଜୀବନ ସଙ୍ଗିନୀ ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ବୈଦିକ ପରମ୍ପରାରେ ଏକ ନିୟମ ରହିଛି, ଯାହା ଅନୁଯାୟୀ ସ୍ତ୍ରୀ ନିଜ ଇଚ୍ଛା ଦ୍ୱାରା ୪ ଜଣ ଲୋକଙ୍କୁ ନିଜର ସ୍ୱାମୀ ବନେଇପାରେ। ଏବଂ ଆପଣ ଅନେକ ପୌରାଣିକ କଥାରେ ଦେଖିଥିବେ ମଧ୍ୟ ଜଣେ ମହିଳା ଅନେକ ଜଣ ପୁରୁଷଙ୍କୁ ବିବାହ ମଧ୍ୟ କରିଥାଏ। ଏବେ ଆପଣମାନେ ଭାବୁଥିବେ କି ଯଦି ବୈଦିକ ପରମ୍ପରାରେ ସ୍ତ୍ରୀମାନଙ୍କର ୪ ଜଣ ସ୍ୱାମୀ ହେବାର ନିୟମ ରହିଛି, ତାହେଲେ ସେହି ୩ ଜଣ ସ୍ୱାମୀ କିଏ ଅଟନ୍ତି ଯାହାଙ୍କ ସହିତ ସ୍ତ୍ରୀର ବିବାହ କରାଯାଇଥାଏ, ଆଉ ଆମକୁ ଏହା ବିଷୟରେ କାହିଁକି ଜଣା ନଥାଏ? ତାହେଲେ ଚାଲନ୍ତୁ ସର୍ବପ୍ରଥମେ ସ୍ତ୍ରୀର ଏହି ୪ ଜଣ ସ୍ୱାମୀମାନଙ୍କ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ବିବାହ ସମୟରେ ହେବାକୁ ଥିବା ରୀତି ନିୟମରେ ସର୍ବପ୍ରଥମେ କନ୍ୟାର ଅଧିକାର ଚନ୍ଦ୍ରମାକୁ ସମର୍ପଣ କରାଯାଏ। ଏହାପରେ ବିଶ୍ୱାବସୁ ନାମକ ଗନ୍ଧର୍ବକୁ ଏବଂ କନ୍ୟାକୁ ଅଗ୍ନିଦେବଙ୍କ ସହିତ ମଧ୍ୟ ବିବାହ କରାଇ ଦିଆଯାଏ। ଏହାପରେ ଶେଷରେ ତାର ବିବାହ ତାର ସ୍ୱାମୀ ସହିତ, ପ୍ରକୃତ ବ୍ୟକ୍ତି ସହିତ ହିଁ କରାଯାଇଥାଏ। ଏବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ଯଦି ଏପରି ହୁଏ ତାହେଲେ ଆମକୁ ଏହା ବିଷୟରେ କାହିଁକି ଜଣା ନାହିଁ? ପ୍ରକୃତରେ ଦର୍ଶକ ବନ୍ଧୁ, ବିବାହ ସମୟରେ ବ୍ରାହ୍ମଣ ଯେଉଁ ମନ୍ତ୍ରର ଉଚ୍ଚାରଣ କରିଥାନ୍ତି ତାହା ସଂସ୍କୃତରେ ହେଇଥାଏ। ଆଉ ଆମ ଭିତରୁ ଅଧିକାଂଶ ଲୋକ ସଂସ୍କୃତ ଭାଷାକୁ ଭଲ ଭାବରେ ବୁଝିପାରନ୍ତି ନାହିଁ। ଆଉ ଅନ୍ୟ କାରଣଟି ଏପରି ଅଟେ କି ଆଜିକାଲି ଚଟମଗିନୀ ପଟ ବିବାହର କଥା ମଧ୍ୟ ହେଉଛି। ଅଧିକାଂଶ ବିବାହରେ ଦେଖିବାକୁ ମିଳୁଛି କି ଲୋକମାନେ ବିବାହ ପାଇଁ ଘରକୁ ସଜେଇବା ଠାରୁ ଆରମ୍ଭ କରି ଅନେକ ଦିଗ ପ୍ରତି ବହୁତ ଧ୍ୟାନ ଦେଇଥାନ୍ତି, କିନ୍ତୁ ପଣ୍ଡିତଙ୍କ ଦ୍ୱାରା କରାଯାଉଥିବା ବିଧିବିଧାନରେ ଏବଂ ତାଙ୍କୁ ଦକ୍ଷିଣା ଦେବାରେ ସଙ୍କୋଚ ପ୍ରକାଶ କରିଥାନ୍ତି। ବିବାହରେ ଏମିତି ବ୍ରାହ୍ମଣକୁ ଡକାଯାଏ ଯେଉଁମାନଙ୍କୁ ସଂସ୍କାର ଏବଂ ଧର୍ମ ବିଷୟରେ କୌଣସି ପ୍ରକାରର ଜ୍ଞାନ ହିଁ ନଥାଏ। ଏମିତିରେ ବିବାହ ସବୁ ପ୍ରଥା ଦ୍ୱାରା ହୁଏ ନାହିଁ। ବୋଧହୁଏ ବ୍ରାହ୍ମଣ ସେଥିପାଇଁ ଏହି ୪ ଜଣ ସ୍ୱାମୀଙ୍କ ବିଷୟରେ କିଛି ବି ଜଣାନ୍ତି ନାହିଁ। ଏବେ ଜାଣିବା କେଉଁ କାରଣ ଯୋଗୁଁ ଜଣେ ସ୍ତ୍ରୀର ବିବାହ ଚନ୍ଦ୍ରମା, ବିଶ୍ୱାବସୁ ଏବଂ ଅଗ୍ନିଦେବଙ୍କ ସହିତ ହେଇଥାଏ। ଦର୍ଶକ ବନ୍ଧୁ, ବୈଦିକ ପରମ୍ପରା ଅନୁଯାୟୀ ଜଣେ ସ୍ତ୍ରୀକୁ ୪ ଜଣ ପତ୍ନୀ ରଖିବାର ଅଧିକାର ମିଳିଥାଏ, କିନ୍ତୁ ଏହାଦ୍ୱାରା ସମାଜରେ ଅବ୍ୟବସ୍ଥା ବ୍ୟାପିପାରେ, ଯାହାକୁ ଦେଖି ଋଷି ଶ୍ୱେତକେତୁ ଏହାକୁ ବଦଳାଇ ଦେଲେ। ଏକ ପୌରାଣିକ କଥା ଅନୁସାରେ ଋଷି ଶ୍ୱେତକେତୁ ମହିଳା ଏବଂ ପୁରୁଷଙ୍କୁ ଯୌନ ସମ୍ପର୍କ ରଖିବାର ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଇଦେଲେ ଏବଂ ଏକ ପତି ଏବଂ ପତ୍ନୀ ବିବାହ ପ୍ରଥାକୁ ପ୍ରଚଳନ କରିଲେ। ଦ୍ୱିତୀୟ ପକ୍ଷରେ ବୈଦିକ ପରମ୍ପରାକୁ ଜୀବିତ ରଖିବାରେ ମହିଳାଙ୍କର ବିବାହ ୩ ଜଣ ଦେବତାଙ୍କ ସହିତ ମଧ୍ୟ କରାଇଦେଲେ, ଯାହାଦ୍ୱାରା ୪ ଜଣ ପତିଙ୍କର ପତ୍ନୀ ହେବାର ଅଧିକାର ମଧ୍ୟ ସୁରକ୍ଷିତ ଭାବରେ ରହିପାରିବ ଏବଂ ସମାଜରେ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ରହିବ। ତ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ବୁଝିପାରିଥିବେ କି ଜଣେ ସ୍ତ୍ରୀର ୪ ଜଣ ସ୍ୱାମୀ କାହିଁକି ଥାଆନ୍ତି ଏବଂ ସେମାନେ କିଏ କିଏ ଅଟନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।